ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ଚିକି ରାମଙ୍କ ରୁମ୍କୁ ଯିବେ ଆଉ କହିବେ, ପ୍ରଥମ ଥର ପାଇଁ ଦେଖୁଛି ବର କନ୍ୟା ଠାରୁ ବି ସଜ ହେବା ପାଇଁ ବେଶୀ ଟାଇମ୍ ନେଉଛି। ଲାଗୁଛି ରୁହିକି ବାହା ହେବାକୁ ବୋଧେ ମନ ଚାହୁଁନି। ରାମ କହିବେ, ମୋ ମନ କ'ଣ ଚାହୁଁଛି ନ ଚାହୁଁଛି ସେ କଥା ଜାଣି ତମେ କ'ଣ କରିବ? ଏବେ ତ ତମେ ମୋ ମନରୁ ବାହାରି ସାରିଛ। ଚିକି କହିବେ, ତମେ ମୋତେ ପର କରିଦେଲ, ଟିକେ ବି ସେଥିପାଇଁ ଟାଇମ୍ ଦେଲନି। ରାମ କହିବେ, ହଁ ଦେଲିନି, ତମ ଭଳି ସମ୍ପର୍କର ମୂଲ୍ୟ ତ ମୁଁ ଲଗେଇନି। ଚିକି କହିବେ, ତମେ ଧନୀ ଲୋକ, ଇଂଲିଶ ମିଡ଼ିୟମ୍, ତମେ ମୂଲ୍ୟ ଦେଇପାରିବ, ହେଲେ ଏସବୁର ମୂଲ୍ୟ ମୁଁ କେମିତି ଦେବି? ରାମ କହିବେ, ମୁଁ ଏସବୁର ମୂଲ୍ୟ ଦେଉଛି ଚିକି, ତମେ ଚିନ୍ତା କରନି। ଚିକି କହିବେ, ମୁଁ ଜାଣେ ଆଉ କିଛି ସମୟ ପରେ ଏସବୁ ମୋ ହାତରୁ ଚାଲିଯିବ, ମୋ ଅଧିକାର ବି ସବୁ ଚାଲିଯିବ, ହେଲେ ଏସବୁ ଏବେ ତ ମୋର ଅଛି ନା। ଆସ, ମୁଁ ତୁମକୁ ସବୁ ବର ବେଶରେ ସଜେଇଦେବି, ତୁମର ସବୁଦିନ ପାଇଁ ମନେ ରହିବ। ଚିକି କହିବେ, ମୁଁ ଶେଷ ଥର ପାଇଁ ପଚାରୁଛି ଇଂଲିଶ ମିଡ଼ିୟମ୍, ତମେ ଏ ବାହାଘରରେ ଖୁସି ତ? ରାମ କହିବେ, ଆଗରୁ ମୋ ଖୁସି ଥିଲା ତମ ହସ, କିନ୍ତୁ ଏବେ ମୋ ଖୁସି ହେଉଛି ତମ ଲୁହ। ଯେଉଁ ପର୍ଯ୍ୟନ୍ତ ତମେ ଦୁଃଖରେ ରହିବ ସେ ପର୍ଯ୍ୟନ୍ତ ମୁଁ ଖୁସିରେ ରହିବି। କିନ୍ତୁ ଏଇଟା ରାମଙ୍କର ଭାବନା ଥିବ। କାମିନୀ କହିବେ, ରାମ ତୁ ଜଲ୍ଦି ରେଡ଼ି ହେଇକି ଆ, ଏପଟେ ବାହାଘରର ସମୟ ହେଇଗଲାଣି। ଏପଟେ ରୁହି ଭାବିବ, ସେ କିଏ ଥିଲା ଯିଏ ମୋତେ ଫୋନ୍ କରିଥିଲା ଆଉ କହୁଥିଲା ତୁ ଏ ଘରର ଝିଅ ନୁହଁ। ସେ ଯଦି ଜାଣିଛି ମୁଁ ଏ ଘରର ଝିଅ ନୁହଁ, ତାହେଲେ ସେ ଏଇଟା ବି ଜାଣିଛି ଏ ଘରର ଅସଲି ଝିଅ ହେଉଛି ଚିକି। ମୁଁ ଏବେ ମଲି, ମୁଁ ଏବେ କ'ଣ କରିବି? କଥା ଏସବୁ ଆଗକୁ ବଢ଼ିବା ପୂର୍ବରୁ ମୋତେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଏପଟେ ନିଧି ଶିବକୁ କହିବେ, ଶିବ, ମୋତେ ଲାଗୁଛି ଭାଉଜଙ୍କର ପ୍ଲାନ୍ ବୋଧେ କାମ କରିଗଲା। ମୁଁ ଯାଏ ଦେଖେ ସେ ନିଧିର ଫୁଟେଜଟା, କ୍ୟାମେରା ଫୁଟେଜଟା ଚେକ୍ କରେ। ନିଧି କହିବେ, ନାଇଁ ଶିବ, ତମେ ଯାଅନି, ମୁଁ ଯିବି। ଯଦି ରୁହି ତୁମକୁ ଫସେଇବାକୁ ଚେଷ୍ଟା କରେ ତ ମୁଁ କ'ଣ କରିବି? ଶିବ କହିବେ, ମୋତେ ଫସେଇଲେ ତୁମକୁ କ'ଣ ଫରକ ପଡ଼ିବ? ନିଧି କହିବେ, ଫରକ ପଡ଼ିବ ଶିବ, କାହିଁକିନା ମୁଁ ତୁମକୁ। ଶିବ କହିବେ, ମୁଁ ତୁମକୁ କ'ଣ? ନିଧି କହିବେ, କିଛି ନୁହଁ, ତମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି। ତୁମକୁ ଯଦି ଲାଗିବ କିଛି ପ୍ରୋବ୍ଲେମ୍ ହେବାର ଅଛି ତାହେଲେ ତମେ ଯିବ। ଶିବ କହିବେ, ନିଧି ତୁମକୁ ଠିକ୍ସେ ମିଛ ବି କହି ଆସୁନି। ଏଇ ପ୍ରୋବ୍ଲେମ୍ ଥରେ ସର୍ଟ ଆଉଟ୍ ହେଇଯାଉ, ତାପରେ ତୁମ ମୁହଁରୁ ସତ କେମିତି ମୁଁ ଆଦାୟ କରିବି ଦେଖିବ। ତାପରେ ରାମ ତଳକୁ ଆସିବେ। କାମିନୀ କହିବେ, ଆ ବାବା ପୂଜା କର। ତାପରେ ସୁଗନ୍ଧା କହିବେ, ନେ ବାବା, ଏ ଫୁଲଙ୍କୁ ଦେବୀ ମାଆକୁ ଅର୍ପଣ କର ଆଉ ତାଙ୍କ ପାଖରେ ଗୁହାରି କର କି ତୋ ଜୀବନସାଥୀକି ସେ ଭଲରେ ରଖିବେ। ସେ ଫୁଲ ଯାଇକି ଚିକିଙ୍କ ଉପରେ ପଡ଼ିବ। ତାପରେ ସୁଗନ୍ଧା ରାମକୁ ଚନ୍ଦନ ଲଗେଇଦେବେ। ସେ ପୂଜା ଥାଳି ସୁଗନ୍ଧାଙ୍କ ହାତରୁ ପଡ଼ିଯିବ। ମାଧବୀ ଆସି କହିବେ, କ'ଣ ଏଇ ଅପା କରୁଛ? ତମ ଦ୍ୱାରା କିଛି ବି କାମ ଠିକ୍ସେ ହେଉନି। ଇଏ କି ଅନର୍ଥ ହେଲା ଦେବୀ ମା?